ସମସ୍ତଙ୍କୁ ନମସ୍କାର। ଆଜି ପ୍ରଦେଶ କଂଗ୍ରେସ କମିଟିର ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ, ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାରେ ରଘୁନାଥପୁର ଅଞ୍ଚଳରେ ଗୋଟେ ଘଟଣା ଘଟିଛି ଏବଂ ସେ ଘଟଣାକୁ ନେଇକି ଆଜିକୁ 6 ଦିନ ହେଲା ରଘୁନାଥପୁର ବ୍ଲକ କଂଗ୍ରେସ କମିଟି ତରଫରୁ ତିନି ଜଣ ସାଥୀ ସେଠି ଆମରଣ ଅନଶନରେ ବସିଛନ୍ତି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ। ଆକୁ ନେଇକରି ପୁରା ଜଗତସିଂହପୁର ଜିଲ୍ଲାରେ ସାଧାରଣ ଜନତାଙ୍କ ଭିତରେ, ପ୍ରତିଟି ସ୍ୱାଭିମାନୀ ଜଗତସିଂହପୁରବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି ଏବଂ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏନେଇ ଗୋଟେ ମୌନ ବ୍ରତରେ ବର୍ତ୍ତମାନ ଧାରଣ କରିଛନ୍ତି। ଲୋକଙ୍କର ଯୋଉ ଦାବି ଅଛି ତାକୁ କର୍ଣ୍ଣପାତ କରିବା ଗୋଟିଏ କଥା, ଏଭଳି ଗୋଟେ ସ୍ପର୍ଶକାତର ପ୍ରଶ୍ନରେ ଗୋଟିଏ ଛାତ ତଳେ ଗୋଟିଏ ପିଣ୍ଡି ଉପରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ପାଖରେ ଆଉ ଜଣେ ରାଜନେତାଙ୍କ ପ୍ରତିମୂର୍ତ୍ତିକୁ ରାତି ଅଧିଆ ଆଣିକି ସେଠି ଥୋଇବା ଏବଂ ପୁରା ତମାମ ଅଞ୍ଚଳରେ ଅନେକ ଜାଗା ଥାଇକିରି ଆପଣ ଦେଖିବେ ଯେ ଯୋଉଠି ସେ ମୂର୍ତ୍ତି ବସେଇଛନ୍ତି, ଜବରଦସ୍ତ ବସେଇବା ପାଇଁ ଚାହୁଁଛନ୍ତି, ତାର ଜଷ୍ଟ ସାମ୍ନାରେ ପ୍ରଶସ୍ତ ଜାଗା ଅଛି ଏବଂ ବିଜୁବାବୁଙ୍କ ମୂର୍ତ୍ତି ଅଛି। ବିଜୁବାବୁଙ୍କର ସହଯୋଗୀ ଭାବେ ଯାଙ୍କର ପରିଚୟ, ତାକୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ପାଖରେ ରଖିଲେ କଣ ଏମିତି ଅସୁବିଧା ଅଶୁଦ୍ଧ ହେଇଯାଇଥାନ୍ତା ଯେ ଜବରଦସ୍ତ ଗୋପବନ୍ଧୁ ଦାସଙ୍କ ପାଖରେ, ପ୍ରତିମୂର୍ତ୍ତି ପାଖରେ ଆଣିକି ତାକୁ ରଖାଯାଇଛି? ଏବଂ ଆକୁ ନେଇକରି ଯେତେ ପ୍ରତିକ୍ରିୟା ଆସୁଛି, ତାକୁ ସରକାର ପ୍ରଶାସନ ନ ଶୁଣିକିରି ଗୋଟେ ମୁକାବିଲା ପରିସ୍ଥିତି ସୃଷ୍ଟି ହେଇଛି। ସେ ସମ୍ପର୍କରେ ଆମ ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ମୁଖପାତ୍ର ତଥା ଆମ ସମସ୍ତଙ୍କର ନେତା ଡକ୍ଟର ଗୋବିନ୍ଦ ଚନ୍ଦ୍ର ଭୂୟାଁ, ସେ ଆଜି ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ ଏବଂ ଆମ ସହ ଆମ ସଂଯୋଜକ, ମିଡିଆ ବିଭାଗର ସଂଯୋଜକ ଦୀପକ ମହାପାତ୍ର ମଧ୍ୟ ଅଛନ୍ତି। ମୁଁ ଅନୁରୋଧ କରିବି ଡକ୍ଟର ଭୂୟାଁଙ୍କୁ, ସେ ସମ୍ପର୍କରେ ଆମ ଦଳର ଷ୍ଟାଣ୍ଡ ଏବଂ ଆକୁ ନେଇକରି ସରକାରଙ୍କ ପାଖରେ ଆମ ଦାବି କଣ, ସେ ସମ୍ପର୍କରେ ଆପଣମାନଙ୍କୁ ବ୍ୟାଖ୍ୟା କରିବେ।
ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର। ଆଜି ଯେଉଁ ପ୍ରସଙ୍ଗରେ କଂଗ୍ରେସ ଦଳ ତରଫରୁ ଆମେ ଏଠାରେ ସାମ୍ବାଦିକ ସମ୍ମିଳନୀ କରୁଛୁ, ଏ ପ୍ରସଙ୍ଗଟି ସମ୍ପର୍କରେ ଯେ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ଦଳକୁ କରିବାକୁ ପଡ଼ିବ, ଏଭଳି ପରିକଳ୍ପନା ଆମ ମନକୁ କେବେ ଛୁଉଁନଥିଲା। ଏ ପ୍ରସଙ୍ଗଟି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି କଥା ଆଲୋଚନା କଲାବେଳକୁ ନିଜକୁ ସଂକୁଚିତ ମନେ କରାଯାଉଛି ଜଣେ ଓଡ଼ିଆ ଭାବରେ। ପ୍ରସଙ୍ଗଟି ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ଅମୟ ବାବୁ ସୂଚନା ଦେଇଛନ୍ତି ଯେ କଟକ ପାରାଦୀପ ରାସ୍ତାରେ ରଘୁନାଥପୁର ଠାରେ ବାମ ପାର୍ଶ୍ୱ ରାସ୍ତାରେ 1987 ମସିହାରେ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିଲା। ଏବେ ଗତ 25 ତାରିଖରେ ରବିବାର ଦିନ ଯେତେବେଳେ ସାରା ରାଜ୍ୟରେ ସଟଡାଉନ ଚାଲିଥିଲା, ସେହି ସମୟରେ ସେଠାରେ ସ୍ୱର୍ଗତ ରାଜନେତା ବିଷ୍ଣୁ ଦାସଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ସ୍ଥାନୀୟ ବିଜୁ ଜନତା ଦଳ ତରଫରୁ ଉଦ୍ୟମ ହେଇଥିଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମକୁ ମୁଖ୍ୟମନ୍ତ୍ରୀ ଘଡ଼ିକି ଘଡ଼ି କହୁଛନ୍ତି, ଯଦି କୋଭିଡ ନିୟମ କେହି ପାଳନ ନ କରିବେ ତେବେ ହୁଏତ ପୁଣି ଥରେ ସେମାନେ ଲକଡାଉନ ସଟଡାଉନର ବ୍ୟବସ୍ଥା ପ୍ରଚଳନ କରିବେ। ଆଶ୍ଚର୍ଯ୍ୟଜନକ କଥା, ଗତ 25 ତାରିଖରେ ସାରା ଓଡ଼ିଶାରେ ରବିବାର ଦିନ ଯେତେବେଳେ ସଟଡାଉନ ପ୍ରଚଳିତ ଥିଲା, ସେତେବେଳେ ଅଧ ଡଜନ ଏମଏଲଏ ସେ ଷ୍ଟାଚୁ ସେଠି ଉନ୍ମୋଚନ କରିବା ପାଇଁ ସଜବାଜ ହେଇଯାଇକରି ପହଞ୍ଚିଥିଲେ। କଂଗ୍ରେସ ଦଳର ଯିଏ ଆମର ସ୍ଥାନୀୟ ଯୁବନେତା, ଜଣେ ବିଶିଷ୍ଟ ଉଚ୍ଚଶିକ୍ଷିତ ଦଳିତ ଯୁବନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ ଏବଂ ତାଙ୍କର ସାଥୀମାନେ ଏ କଥାକୁ ଘୋର ପ୍ରତିବାଦ କରିବାରୁ ଏବଂ ତାଙ୍କ ପଛରେ ଜଗତସିଂହପୁର ଅଞ୍ଚଳର ବୁଦ୍ଧିଜୀବୀ ମାନେ, ଦଳମତ ନିର୍ବିଶେଷରେ ଅନେକ ବୁଦ୍ଧିଜୀବୀ ଏ କଥାକୁ ନାପସନ୍ଦ କରି ପ୍ରତିକ୍ରିୟା ପ୍ରକାଶ କରିବା ଫଳରେ ଜିଲ୍ଲାପାଳ, ଚେଇଁକିରି ଶୋଇଥିବା ଜିଲ୍ଲାପାଳ ଶେଷ ମୁହୂର୍ତ୍ତରେ ଆନୁଷ୍ଠାନିକ ଉତ୍ସବକୁ ବାତିଲ କଲେ। କିନ୍ତୁ ଆନୁଷ୍ଠାନିକ ଉତ୍ସବ ବାତିଲ ହେଲା ସିନା, କିନ୍ତୁ ରାତି ଅଧିଆ ଯୋଉ ଷ୍ଟାଚୁଟି ସେଠି ସ୍ଥାପିତ ହେଇଥିଲା, ସେ ଷ୍ଟାଚୁଟି ଗୋପବନ୍ଧୁଙ୍କ ଷ୍ଟାଚୁ ପାଖରେ ରହିଲା। କେବଳ ରହିଲା ନାହିଁ, କେବଳ ରହିଥିଲା ସେ ଆଉ ଗୋଟେ କଥା ହେଇଥାନ୍ତା। ଗୋପବନ୍ଧୁଙ୍କ ଦକ୍ଷିଣ ପାର୍ଶ୍ୱରେ ଡାହାଣ ପଟରେ ବିଷ୍ଣୁ ଦାସଙ୍କର ଷ୍ଟାଚୁ। ବିଷ୍ଣୁ ଦାସଙ୍କର ଷ୍ଟାଚୁ ପ୍ରତିଷ୍ଠା କରିବାକୁ କାହାକୁ ବାରଣ ନାହିଁ। ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲରେ, ରଘୁନାଥପୁରରେ ଶତାଧିକ ଷ୍ଟାଚୁ ବିଷ୍ଣୁବାବୁଙ୍କର ହଉ, ଆମର କାହାରି ଆପତ୍ତି ନାହିଁ। ବିଜୁ ଜନତା ଦଳ ରାଜ୍ୟ ସାରା ତାଙ୍କର ଷ୍ଟାଚୁ କରନ୍ତୁ, ଆମର ଆପତ୍ତି ନାହିଁ। ମାତ୍ର ପୂଜ୍ୟ ପୂଜାର ସଂସ୍କୃତିର ଯୋଉ ପୀଠ ଓଡ଼ିଶା, ଓଡ଼ିଶା ମାଟିରେ ଗୋପବନ୍ଧୁ, ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଷ୍ଟାଚୁ ପାଖରେ ବିଷ୍ଣୁ ଦାସଙ୍କର ଷ୍ଟାଚୁର ପରିକଳ୍ପନା କରିବା ଏକ ଦୋଷାବହ ପାପ। ଆମେ କଂଗ୍ରେସ ଦଳ ତରଫରୁ ଏ କଥାକୁ ଘୋର ନିନ୍ଦା କରୁଅଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ତୁରନ୍ତ ଏ ଷ୍ଟାଚୁଟାକୁ ସ୍ଥାନାନ୍ତରିତ କରି ଅନ୍ୟ ଯେକୌଣସି ସ୍ଥାନରେ ସେ ବସାନ୍ତୁ, ଆମର ଆପତ୍ତି ନାହିଁ। ଏ ଆନ୍ଦୋଳନ ସେଠି ଚାଲିବା ଫଳରେ ହିମାଂଶୁ ମଲ୍ଲିକଙ୍କ ନେତୃତ୍ୱରେ ସେଠି କଣ କରାଯାଇଛି, ଏଇ 2-3 ଦିନ ଭିତରେ ଆହୁରି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଯେ ସେ ଯୋଉ ଗୋଟିଏ ପିଣ୍ଡି ଯୋଡ଼ି ଦେଇ ଗୋଟିଏ ଛାତ ତଳେ ଡାହାଣ ପାଖରେ ବିଷ୍ଣୁବାବୁଙ୍କୁ ବସେଇଥିଲେ, ତା ମଝିରେ ଗୋଟିଏ ପାଚେରୀ ୱାଲ କାନ୍ଥଟିଏ ତିଆରି କରିଛନ୍ତି। ଆପଣମାନେ ଆହୁରି ଦୁଃଖଦାୟକ ଘଟଣା ଘଟେଇଛନ୍ତି। ଯଦି ଆପଣ କଟକ ଆଡୁ ପାରାଦୀପକି ଯିବେ, ଆପଣ ଗୋପବନ୍ଧୁକୁ ଦେଖିପାରିବେ ନାହିଁ, ଆପଣ ଦେଖିବେ ମାନନୀୟ ବିଷ୍ଣୁବାବୁଙ୍କୁ, ଦିବଂଗତ ବିଷ୍ଣୁବାବୁଙ୍କୁ ଦେଖିବେ, ଗୋପବନ୍ଧୁ ଅଦୃଶ୍ୟ ହେଇଯିବେ। ଏଭଳି ଏକ ପରିକଳ୍ପନା ସାଧାରଣ ଶିଷ୍ଟାଚାର ଥିବା ଲୋକ, ସାଧାରଣ ସଂସ୍କୃତି ଜ୍ଞାନ ଥିବା ଲୋକ, ଓଡ଼ିଶାର ଐତିହ୍ୟ ପରିପୂର୍ଣ୍ଣର ସାଧାରଣ ଅ ଆ ଜାଣିଥିବା ଲୋକ ଏ କଥା କେବେ ହେଲେ ପରିକଳ୍ପନା କରିପାରିବ ନାହିଁ। ଦୀର୍ଘ 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ଏବଂ ସେ ଜିଲ୍ଲାର କଂଗ୍ରେସର ସମସ୍ତ ନେତୃମଣ୍ଡଳୀ ଏ କଥାଟିକୁ ବାରମ୍ବାର ସେ ସ୍ଥାନୀୟ ଜିଲ୍ଲାପାଳଙ୍କୁ, ଏସପିଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ସେମାନେ ଚେଇଁକିରି ଶୋଉଛନ୍ତି, ନ ଜାଣିଲାର ଅଭିନୟ କରୁଛନ୍ତି। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସାଙ୍ଗରେ ଭାରତ ବର୍ଷରେ ତମେ ଆଉ କାହାର ପ୍ରତିମୂର୍ତ୍ତି ପାଖରେ ବସେଇ ପାରିବ ନାହିଁ। ଗାନ୍ଧିଜୀ ଯୋଉ ଷ୍ଟାଟସର ଲୋକ, ଗୋପବନ୍ଧୁକୁ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଗୋପବନ୍ଧୁଙ୍କ ସାଙ୍ଗରେ ଆମେ ତୁଳନା କଲା ପରେ ଆଉ ଜଣେ ଦିବଙ୍ଗତ ନେତାଙ୍କୁ, ରାଜନେତାଙ୍କୁ ଆମେ ମନୀଷୀକି ଆମେ ତୁଳନା କରିପାରିବା, ସେ ହେଉଛନ୍ତି ମଧୁବାବୁ, ଉତ୍କଳ ଗୌରବ ମଧୁବାବୁ। ଯେତେବେଳେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ 1877 ମସିହାରେ, ତାର 29 ବର୍ଷ ପୂର୍ବରୁ ମଧୁବାବୁଙ୍କର ଜନ୍ମ। ସେ ଦୁହେଁ ଯୋଉ ପଥ ତିଆରି କରି ଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ତାହା କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ତାହା ସମଗ୍ର ଭାରତବର୍ଷକୁ ଯୋଡ଼ି ଏ କଥା ଦେଖି ଦର୍ଶାଇ ଦେଇଛି। ଆପଣ ଯେତେବେଳେ ଗାନ୍ଧିଜୀଙ୍କ କଥା ଆମେ ଆଲୋଚନା କରୁଛେ, ଅହିଂସା ଆଉ ସତ୍ୟ ଗାନ୍ଧିଜୀଙ୍କ ବ୍ୟକ୍ତିତ୍ୱ ସହିତ, ନାମ ସହିତ ଯେଭଳି ଅବିଚ୍ଛେଦ୍ୟ ଭାବରେ, ଅବିଚ୍ଛିନ୍ନ ଭାବରେ, ଅପରିହାର୍ଯ୍ୟ ଭାବରେ ଯୋଡ଼ି ହେଇକି ରହିଛି, ଆମେ ଯେତେବେଳେ ଉତ୍କଳମଣି ଗୋପବନ୍ଧୁଙ୍କ କଥା ଆଲୋଚନା କରିବା, ଗୋପବନ୍ଧୁଙ୍କ ନାଁ ସହିତ ସେବା ଆଉ ତ୍ୟାଗ ଯୋଡ଼ି ହେଇକି ରହିଛି। ସେବା ଆଉ ତ୍ୟାଗର କଥା କହିଲେ କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଗୋପବନ୍ଧୁଙ୍କୁ ଅନ୍ୟତମ ପ୍ରତୀକ ଭାବରେ ବିଚାର କରି ଆସିଛନ୍ତି। ଗୋପବନ୍ଧୁ ଓଡ଼ିଶାକୁ କଂଗ୍ରେସ ଦଳର ପ୍ରତିଷ୍ଠାତା ହେଉଛନ୍ତି ଆନୁଷ୍ଠାନିକ ଭାବରେ ଗୋପବନ୍ଧୁ। ଯେତେବେଳେ 1920 ମସିହାରେ, ଆପଣମାନେ ଜାଣନ୍ତି, 1920 ମସିହାରେ କଲିକତା ଅଧିବେଶନରେ ଭେଟ ହୁଏ, ନାଗପୁର କଲିକତା ଅଧିବେଶନରେ ଭେଟ ହୁଏ ଗାନ୍ଧିଜୀଙ୍କ ସହିତ ଗୋପବନ୍ଧୁଙ୍କର। ସେଇ ବର୍ଷ ଶେଷ ଭାଗରେ ଏକ ସ୍ୱତନ୍ତ୍ର ଅଧିବେଶନରେ ନାଗପୁରରେ ଭେଟ ହୁଏ ଗାନ୍ଧିଜୀଙ୍କର ଗୋପବନ୍ଧୁଙ୍କ ସହିତ। ସେଇଠି ନିଷ୍ପତ୍ତି ନିଆଯାଏ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ କରାଯିବ। ବନ୍ଧୁଗଣ, ଉତ୍କଳ ପ୍ରଦେଶ ଗଢ଼ା ହେବା ପୂର୍ବରୁ ଯୋଉ କଥାକୁ ଦାବି କରୁଥିଲେ ମଧୁବାବୁ, ଯୋଉ କଥାକୁ ଦାବି କରୁଥିଲା ଉତ୍କଳ ସମ୍ମିଳନୀ, ଯୋଉ କଥାରେ ସାମିଲ ହେଇଥିଲେ ଗୋପବନ୍ଧୁ, ସେଇ କଥାଟିକି ସମଗ୍ର କଂଗ୍ରେସ ଦଳ ନାଗପୁର ଅଧିବେଶନରେ ସ୍ୱୀକୃତି ଦେଇଥିଲା। ଓଡ଼ିଶା ନାମଟିକି ଓଡ଼ିଶା କଂଗ୍ରେସ ହବା ପାଇଁ ସ୍ୱୀକୃତି ହେଇଥିଲା ନାଗପୁର ଅଧିବେଶନରେ 1920 ମସିହାରେ ଏବଂ ସେଇ ଅଧିବେଶନରୁ ଫେରି ଗୋପବନ୍ଧୁ ଯାଇଥିଲେ ଉତ୍କଳ ସମ୍ମିଳନୀ ଅଧିବେଶନକୁ ଚକ୍ରଧରପୁରକୁ। ସେଠି ଜଗବନ୍ଧୁ ସିଂଙ୍କ ନେତୃତ୍ୱରେ ସେ ବୈଠକ ବସିଥିଲା। ସେଇଠି ନିଷ୍ପତ୍ତି ହେଲା, ଉତ୍କଳ ସମ୍ମିଳନୀ କଂଗ୍ରେସ ଦଳ ସହିତ ଏକାଠି ହେଇ ଉତ୍କଳ ପ୍ରଦେଶ ପାଇଁ ଦାବି କରିବ ଏବଂ ଓଡ଼ିଶାରେ କଂଗ୍ରେସ ଦଳର କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବ।
ଗାନ୍ଧିଜୀ ଆସିଲେ 21ରେ ଏବଂ ଗୋପବନ୍ଧୁ ଭଗୀରଥଙ୍କ ଭଳି ଗଙ୍ଗୋତ୍ରୀ, କଂଗ୍ରେସର ଗଙ୍ଗୋତ୍ରୀକି ପ୍ରଥମେ ଓଡ଼ିଶାକୁ ଆଣିଲେ। ସେଇ ଗୋପବନ୍ଧୁ, ପୁଣ୍ୟାତ୍ମା ଗୋପବନ୍ଧୁ, ଯିଏ ନିଜର ରୋଗିଣା ଛୁଆକୁ ଶଯ୍ୟାରେ ଛାଡ଼ି ଯାଇଥିଲେ ଚୂଡ଼ା ଚାଉଳ ନେଇକରି ବନ୍ୟାଞ୍ଚଳକୁ, ସେଇ ଗୋପବନ୍ଧୁ, ପୁଣ୍ୟାତ୍ମା ଗୋପବନ୍ଧୁ, ଯିଏ ତ୍ୟାଗର ପ୍ରତୀକ, ତାଙ୍କ ପ୍ରତିମୂର୍ତ୍ତି ପାଖରେ ବିଷ୍ଣୁ ଦାସ ତ ବିଷ୍ଣୁ ଦାସ, ଅନ୍ୟ କୌଣସି ରାଜନେତାଙ୍କର ଷ୍ଟାଚୁର ପରିକଳ୍ପନା ଓଡ଼ିଶାବାସୀ ଅନ୍ତତଃ କରିବା ପାପ ଦୋଷାବହ। ଏବଂ ଏହି ପରିପ୍ରେକ୍ଷୀରେ ଗୋପବନ୍ଧୁଙ୍କ କଥା ଯେତେବେଳେ ଆମେ ଆଲୋଚନା କରିବା, କେବଳ ସେ ଚୂଡ଼ା ଚାଉଳ ବାଣ୍ଟିବାକୁ ଯାଉନଥିଲେ, ଓଡ଼ିଶାକୁ ଗୋଟେ ନୂଆ ରୂପ ଦେବା ପାଇଁ ସେ ଯୋଉ ପ୍ରୟାସ ଆରମ୍ଭ କରିଥିଲେ, ସେତେବେଳର ଉଚ୍ଚଶିକ୍ଷିତ ଗୋପବନ୍ଧୁ, ତାଙ୍କର ବନ୍ଧୁ ପଣ୍ଡିତ ନୀଳକଣ୍ଠ, ଗୋଦାବରୀଶ, ଆଚାର୍ଯ୍ୟ ହରିହର ଇତ୍ୟାଦି ଭାର୍ଗବୀ କୂଳରେ ଶପଥ ନେଇଥିଲେ ସେଦିନ ସନ୍ଧ୍ୟାବେଳେ, ଆମେ ଯୋଉମାନେ ପାଠଶାଠ ପଢିକରି ଯୁବକ ଅବସ୍ଥାରେ ଅଛେ, ଆମେ ବନ୍ଧୁମାନେ ମୃତ୍ୟୁ ପୂର୍ବରୁ ଆଜିର ଓଡ଼ିଶାକୁ ନୂଆ ରୂପରେ ଦେଖିବା। ସେଇ ଯୋଉ ସଂକଳ୍ପ ଗୋପବନ୍ଧୁଙ୍କ ନେତୃତ୍ୱରେ ତାଙ୍କର ବନ୍ଧୁମାନେ ଭାର୍ଗବୀ ନଦୀ କୂଳରେ ସେଦିନ ନେଇଥିଲେ, ତାର ଫଳସ୍ୱରୂପ 1919 ମସିହାରେ ପ୍ରତିଷ୍ଠା ହେଇଥିଲା ସତ୍ୟବାଦୀ ବନବିଦ୍ୟାଳୟ। 1909 ମସିହାରେ ଯୋଉ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ, ଓଡ଼ିଶାର ଶିକ୍ଷାର ଆଲୋକ ବିଚ୍ଛୁରିତ କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା ଏବଂ ଓଡ଼ିଶାବାସୀଙ୍କର ସ୍ୱରକୁ, ଓଡ଼ିଶାବାସୀଙ୍କର ଦାବିକୁ ଏବଂ ଏ ଦୁର୍ଦ୍ଦଶ ଇଂରେଜକୁ ହଟେଇବା ପାଇଁ ଗୋପବନ୍ଧୁ ସ୍ୱର ଖୋଲିବା ପାଇଁ ଆରମ୍ଭ କରିଥିଲେ ସମାଜ 1919 ମସିହାରେ। ସମାଜର ପ୍ରତିଷ୍ଠାତା ଗୋପବନ୍ଧୁ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ଗୋପବନ୍ଧୁ, ତ୍ୟାଗ ଓ ସେବାର ପ୍ରତୀକ ଗୋପବନ୍ଧୁ, ତାଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଦିବଙ୍ଗତ ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ଯୋଉ ରାଜ୍ୟ ପରିକଳ୍ପନା କରିପାରୁଛି, ଯୋଉ ରାଜ୍ୟ ସରକାର ଆକୁ ସହ୍ୟ କରୁଛି 25 ତାରିଖ ଠାରୁ, ମୁଁ ଆକୁ ଘୋର ନିନ୍ଦା କରୁଛି ରାଜ୍ୟ କଂଗ୍ରେସ ଦଳ ତରଫରୁ ଏବଂ ଦାବି କରୁଛୁ ଆମେ ତୁରନ୍ତ ସେ ପ୍ରତିମୂର୍ତ୍ତି ଉଠାନ୍ତୁ, ପାପକୁ ପ୍ରକ୍ଷାଳନ କରି ପ୍ରାୟଶ୍ଚିତ କରନ୍ତୁ। ତେଣୁ ଗୋପବନ୍ଧୁଙ୍କ ସମ୍ପର୍କରେ, ଗୋପବନ୍ଧୁ କେବଳ ଓଡ଼ିଶା ଲୋକ ସମ୍ମାନ କରୁନଥିଲେ, ଯେ ଗୋପବନ୍ଧୁ ଯିଏ ଲେଖିଥିଲେ, କବି ଗୋପବନ୍ଧୁ, ମନୀଷୀ ଗୋପବନ୍ଧୁ ଲେଖିଥିଲେ ତାଙ୍କର ବନ୍ଦୀର ଆତ୍ମକଥାରେ, ସେ କେବଳ ଓଡ଼ିଶାର କଥା କହୁନଥିଲେ, ସେ ଭାରତବର୍ଷର କଥା କହୁଥିଲେ। ଯେଉଁମାନେ ଆଞ୍ଚଳିକ ଦୃଷ୍ଟିକୋଣରୁ ଗୋପବନ୍ଧୁଙ୍କୁ କେବଳ ଓଡ଼ିଶା ଭିତରେ ସୀମିତ କରି ଦେଖିବା ପାଇଁ ଚାହାନ୍ତି, ତାହା ଠିକ ନୁହେଁ। ଓଡ଼ିଶାର ନେତା ସେ କେବଳ ନଥିଲେ, ମଧୁବାବୁ ଓଡ଼ିଶାର ନେତା କେବଳ ନଥିଲେ, ସେମାନଙ୍କ ହୃଦୟରେ, ହୃଦୟ କନ୍ଦରରେ ସ୍ଥାନିତ ହୋଇଥିଲା ସମଗ୍ର ଭାରତବର୍ଷର ଚିତ୍ର, ଭାରତବର୍ଷର ଜନଗଣ, ଭାରତବର୍ଷର ସେମାନେ ମାନବବାଦୀ ମଣିଷ ଥିଲେ। ସେ ଲେଖିଥିଲେ ତାଙ୍କର ବନ୍ଦୀର ଆତ୍ମକଥାରେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ। ଭାରତ ସରସେ, ଭାରତ ଯଦି ଗୋଟେ ସରୋବର ହୁଏ, ତା ଦେହରେ କମଳ ହଉଛି ଉତ୍କଳ, ଉତ୍କଳ ହଉଛି ଭାରତ ଭିତରେ ପଦ୍ମଫୁଲ ସଦୃଶ। ଗୋପବନ୍ଧୁ କହୁଛନ୍ତି ଜନନେତା, ଜନପ୍ରାଣ, ମାନବବାଦୀ ଗୋପବନ୍ଧୁଙ୍କର ଏ ଲାଇନ। ଦ୍ୱିତୀୟ ଲାଇନରେ ସେ କହୁଛନ୍ତି, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ। ସେଇ ଯୋଉ ଉତ୍କଳ, ସେଇ ଯୋଉ ଭାରତ ବର୍ଷର ପଦ୍ମଫୁଲ ଭିତରେ ଉତ୍କଳ ଭୂମି ହଉଛି କେଶର, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ। ପୁରୀ ଧାମ ହେଉଛି ସେଇ କେଶର ଭିତରେ, ସେଇ ପଦ୍ମଫୁଲ ଭିତରେ, ଉତ୍କଳ ରୂପକ ପଦ୍ମଫୁଲ ଭିତରେ କେଶର ହଉଛି ଜଗନ୍ନାଥ ଧାମ। ଏଇ କଥା ପରିକଳ୍ପନା କରୁଛନ୍ତି କିଏ? ଗୋପବନ୍ଧୁ ଦାସ। ସମଗ୍ର ଭାରତ ବର୍ଷକୁ ଜଗନ୍ନାଥଙ୍କ ସହିତ, ପ୍ରଭୁ ଜଗନ୍ନାଥଙ୍କ ସହିତ ଯୋଡ଼ି ଦେଇଛନ୍ତି, ଛନ୍ଦି ଦେଇଛନ୍ତି, ବାନ୍ଧି ଦେଇଛନ୍ତି। ଏଭଳି ପରିକଳ୍ପନା କେବଳ ଗୋପବନ୍ଧୁ ଦାସଙ୍କ ଭଳି ଜାତି ପ୍ରାଣ ଲୋକ ଭିତରେ ଉଠିପାରେ। ସେ କଣ କହୁଥିଲେ ଗୋପବନ୍ଧୁ? କଣ ତାଙ୍କର ଲକ୍ଷ୍ୟ ଥିଲା? କଣ ତାଙ୍କର ଆଦର୍ଶ ଥିଲା? କଣ ଯୁବ କଂଗ୍ରେସର ସଭାପତି ଅମିୟ ବାବୁ ପ୍ରମୁଖ ବହୁ ନେତା, ରାଜ୍ୟସ୍ତରୀୟ ନେତା ଏବଂ ସ୍ଥାନୀୟ ସର୍ବେଶ୍ୱର ପଣ୍ଡା ଇତ୍ୟାଦି ସ୍ଥାନୀୟ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।